ବାରିପଦାରେ କିଭଳି ଭାବେ ଇଏ ଗରମ ଅନୁଭୂତ ହେଉଛି, ସେଠି ସ୍ଥିତି କ'ଣ ରହିଛି, ଅଭିଜିତ ମଧ୍ୟ ଆମ ସହିତ ଯୋଡ଼ି ଗଲେଣି, ତାଙ୍କଠାରୁ ଜାଣିବା। ଅଭିଜିତ, 43 ଡିଗ୍ରୀରୁ ଅଧିକ ତାପମାତ୍ରା ଗତକାଲି ରେକର୍ଡ ହୋଇଛି, କାରଣ ଉତ୍ତପ୍ତ ସହର ରୂପେ ପରିଗଣିତ ହୋଇଛି ବାରିପଦା। ଆଜିର ଆପଣ ସ୍ଥିତି କ'ଣ ଦେଖୁଛନ୍ତି, ସେଠି କ'ଣ ରହୁଛି ପ୍ରତିକ୍ରିୟା ଲୋକଙ୍କର ଏବଂ କ'ଣ ସବୁ ସମସ୍ୟା ମୁଖ୍ୟତଃ ଏଇ ଗ୍ରୀଷ୍ମ ପ୍ରବାହକୁ ନେଇକି ଦେଖାଦେଉଛି?
ଦେଖନ୍ତୁ, ଲଗାତାର 2 ସପ୍ତାହ ଧରି ବାରିପଦା ଓଡ଼ିଶାର ଗୋଟିଏ ଉତ୍ତପ୍ତ ସହର ଭାବରେ ସର୍ବୋଚ୍ଚରେ ମଧ୍ୟ ରେକର୍ଡ କରିଛି। ଆଉ ଏବଂ ଗତକାଲି ବାରିପଦାର ତାପମାତ୍ରା 43.6 ଡିଗ୍ରୀ ରେକର୍ଡ କରାଯାଇଛି, ଯାହା ସବୁଠାରୁ ବେଶୀ ଥିଲା। ତେବେ ଆଜିର ସ୍ଥିତି ଆମେ ଯଦି କହିବା, ଆମେ ଲଗାତାର ଭାବରେ ବିଭିନ୍ନ ବର୍ଗର ଲୋକ କେମିତି ଭାବରେ ପ୍ରଭାବିତ ହୋଇଛନ୍ତି ଏ ଖରା ଏବଂ ଗରମରୁ, ତାକୁ ଆମେ ଦେଖାଇ ସାରିଛୁ। ଆଜି ଆମେ ଆସି ପହଞ୍ଚିଛୁ, କିଛି କଲେଜ ପିଲା ଅଛନ୍ତି ଆମ ପାଖରେ, ମୁଁ ଦେଖାଇବାକୁ ଚାହିଁବି, ଯେଉଁମାନଙ୍କର କି ପରୀକ୍ଷା ଚାଲିଛି ଏବଂ ସେପଟେ ସକାଳୁ କ୍ଲାସ୍ ଆରମ୍ଭ ହୋଇଛି। ବାରିପଦାର ସବୁଠାରୁ ବଡ଼ ବିକଟ ସ୍ଥିତି ହେଉଛି ପାନୀୟ ଜଳ ଏବଂ ଅଘୋଷିତ ବିଦ୍ୟୁତ କାଟ। ଏହି ଛାତ୍ରଛାତ୍ରୀମାନଙ୍କ ଉପରେ ତାର କ'ଣ ପ୍ରଭାବ ପଡ଼ିଛି, ତାର ନିଶ୍ଚିତ ଭାବରେ ମୁଁ ସିଧାସଳଖ ପଚାରିବି। ଜଣେ ଛାତ୍ର ଅଛନ୍ତି, ଆପଣ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ କରୁଣାକର ପାତ୍ର। ମୁଁ
ତେବେ କୋଉଭଳି ଭାବରେ ଯେଉଁ ବର୍ତ୍ତମାନ ଯେମିତି ସ୍ଥିତି ଉପୁଜିଛି ଯେ ବିଦ୍ୟୁତ କାଟ ହେଉଛି ଏବଂ ଜଳ ସଙ୍କଟ ମଧ୍ୟ ବାରିପଦାରେ ଦେଖାଯାଉଛି, ଆପଣ ଛାତ୍ର, ଆପଣମାନେ ଛାତ୍ରଛାତ୍ରୀ, କ'ଣ ପ୍ରଭାବ ରହିଛି ଆପଣଙ୍କ?
ସାର୍ ଦେଖନ୍ତୁ, ବାରିପଦାରେ ତ ବହୁତ ଗରମ ବଢ଼ି ଚାଲିଛି, ଏଇଟା ଆମେ ସମସ୍ତେ ଜାଣୁଛୁ। ତ ଏଇ ସମୟରେ ଆମ ଯେଉଁ ବିଦ୍ୟୁତ କାଟ ହେଉଛି, ବହୁତ ଟାଇମ୍ରେ ବିଦ୍ୟୁତ କାଟ, ଦିନ ରାତି, ମାନେ ପ୍ରାୟ 24 ଆୱାରରୁ ବହୁତ କମ୍ ଟାଇମ୍ ବିଦ୍ୟୁତ ଆମକୁ ମିଳୁଛି। ତ ସେଇ ଟାଇମ୍ ଭିତରେ ଆମେ ପଢ଼ାପଢ଼ି ଠିକ୍ସେ କରିପାରୁନୁ, ଘରେ ବି ପଢ଼ାପଢ଼ି କରିପାରୁନି। ରାତିରେ ଯେତେବେଳେ ପଢ଼ିବାକୁ ଯାଉଛି, ଏକ ତ କରେଣ୍ଟ ପଳଉଛି, ଲାଇଟ୍ ସର୍ଟେଜ୍ ହେଉଛି, ତାପରେ ଫ୍ୟାନ୍ ଚଲେଇବାନି କି ମାନେ ଅଲଗା କିଛି, ମାନେ ଗରମ ବହୁତ ରହୁଛି। କାରଣ କଲେଜ ସକାଳୁ ଆସୁଛେ, ସକାଳୁ ଆଇଲା ଏକ୍ଜାମ୍ ଟାଇମ୍, ଆମ ଏକ୍ଜାମ୍ ଟାଇମ୍ରେ ବି ସେମିତି ବିଦ୍ୟୁତ କଟ୍ ହେଉଛି, କରେଣ୍ଟ ପଳଉଛି, କିଛି ମାନେ ଗ୍ୟାରେଣ୍ଟି ନାହିଁ କେତେବେଳେ ଆସୁଛି ଯାଉଛି, ସେମିତି ବହୁତ ଅସୁବିଧା ହେଉଛି।
ଆଉ ଜଣେ ଛାତ୍ରୀ ଅଛନ୍ତି ଆମ ପାଖରେ, ଆପଣଙ୍କର ମଧ୍ୟ ପରିଚୟ ଚାହିଁବି। ପ୍ରଥମ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ବର୍ଷା ପ୍ରିୟଦର୍ଶିନୀ ଦାସ।
ଆଚ୍ଛା ବର୍ଷା, କୁହନ୍ତୁ ଯେ ଅଘୋଷିତ ବିଦ୍ୟୁତ କାଟ ହେଉଛି ଏବଂ ଜଳ ସଙ୍କଟ ବହୁତ ଦେଖାଦେଇଛି ବାରିପଦାରେ, ଆପଣଙ୍କ ଉପରେ କ'ଣ ଦୈନନ୍ଦିନ ଜୀବନରେ ଗୋଟେ ପ୍ରଭାବ ପଡ଼ିଛି?
ଆମେ ସକାଳୁ ଉଠି ଆସୁଛେ କଲେଜ, ତ କଲେଜରେ ଆସିଲା ପରେ ଆମ ଏକ୍ଜାମ୍ ଷ୍ଟାର୍ଟ ହେଇଛି, ତ ଏକ୍ଜାମ୍ ଟାଇମ୍ରେ ଆମେ ବହୁତ ବିଦ୍ୟୁତ ଯାଉ, ଯେଉଁଥିପାଇଁ ଆମେ ଗରମରେ ସହିପାରୁନି। ଆଉ ଲାଇନ୍ କାଟିଲାକୁ ପାଣି ବି ପ୍ରୋବ୍ଲେମ୍ ହେଉଛି, ଆମେ ପାଣି ବି ପାଇପାରୁନେ। ତ ସେଥିପାଇଁ ଏତିକି ରିକ୍ୱେଷ୍ଟ ସରକାରଙ୍କୁ କି ବିଦ୍ୟୁତ ଆଉ ଲାଇନ୍ ଯଦି ମାନେ ସେ ସୁଯୋଗ ଦିଅନ୍ତେ, ମାନେ ଆମକୁ ଯୋଗାଇ ଦିଅନ୍ତେ, ତ ଆମେ ଉପକୃତ ହେବୁ। ଏତିକି ରିକ୍ୱେଷ୍ଟ ସରକାରଙ୍କୁ।
ବିଲକୁଲ ଅଭିଜିତ, ବର୍ତ୍ତମାନ ଯେଭଳି ଭାବେ ଆପଣ ଇଏ ଷ୍ଟୁଡେଣ୍ଟ ମାନଙ୍କର ପ୍ରତିକ୍ରିୟା ନେଉଛନ୍ତି, ଯେଭଳି ଭାବେ ପରୀକ୍ଷା ଚାଲୁଛି ଏବଂ କିନ୍ତୁ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ, ଇଏ ଗୋଟେ ବଡ଼ ସମସ୍ୟା ଦେଖାଦେଇଛି ସେଠି। ବହୁତ ବହୁତ ଧନ୍ୟବାଦ ଅଭିଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଭିଜିତ ଆମ ସହିତ ସିଧାସଳଖ ରହିଥିଲେ ଏବଂ ବାରିପଦାର ଦୃଶ୍ୟ ଦେଖାଉଥିଲେ, ସେଠି କିଭଳି ଭାବେ ଇଏ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ତାପମାତ୍ରା ଅଧିକ ରହିଛି, ତେଣୁ ଲୋକଙ୍କର ଏଇ ସମସ୍ୟା ମଧ୍ୟ ଆହୁରି ଦ୍ୱିଗୁଣିତ ହୋଇଯାଉଛି। ଜଳ ସଙ୍କଟ କଥା କୁହନ୍ତୁ, ବିଦ୍ୟୁତ କାଟ କଥା କୁହନ୍ତୁ।